ଆଜି ହେଉଛି ରାମଲାଲାଙ୍କ ଜନ୍ମଦିନ। ଜନ୍ମଦିନ ଉପଲକ୍ଷରେ ଆଜି ସମସ୍ତ ଜଟଣୀବାସୀ, ଓଡ଼ିଶାବାସୀ ଏବଂ ସବୁ ଭାରତବାସୀ ମଧ୍ୟ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଏଇ ଯେଉଁ ଯାତ୍ରା ଚାଲିଛି, ଆମ ସିଟି କେୟାର ହସ୍ପିଟାଲ ଠାରୁ ଆରମ୍ଭ କରି ଆମର ସୀତା ହରିବାନା ଛକ ଠାରୁ ଦେଇ ସୀତାରାମ ଛକରୁ ବର୍ତ୍ତମାନ ଆମେ ସିଟି କେୟାର ହସ୍ପିଟାଲ ଯିବୁ। ସେଠାରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ରଖାଯାଇଛି ଆଉ ରାମକଥା ବିଷୟରେ ବି ଅନେକ ଚର୍ଚ୍ଚା ବିଷୟର ସମ୍ଭାବନା ରହିଛି।
ଜୟ ଶ୍ରୀରାମ। ଆଜିର ଏଇ ଯେଉଁ ଦୁନିଆରେ ଯେମିତି ଚାଲିଛି, ଯାହା ସବୁ ଚାଲିଛି, ଆପଣମାନେ ତ ଜାଣୁଥିବେ ଗଣମାଧ୍ୟମ ମାଧ୍ୟମରେ। ଏ ସବୁର ଯଦି କିଛି ଆମେ ଚାହୁଁ ଯେ ସଂଶୋଧନ, ତାହା କେବଳ ରାମ ନାମ। ରାମ ଜନ୍ମରେ ରାମ, ମୃତ୍ୟୁରେ ବି ରାମ, ରାମ ନାମ ହିଁ ସତ୍ୟ। ଆଉ ଆଜି ଯଦି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଯେଉଁ ଭାରତୀୟ ପରମ୍ପରାକୁ ଯଦି ଆମକୁ ଉଜ୍ଜୀବିତ କରିବାର ଅଛି, ଏଇ ରାମ ନାମ ହିଁ ଏକମାତ୍ର ସାହା, ଯାହା ପାଇଁକା ଆଜି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ପ୍ରତି ନଗରରେ, ପ୍ରତି ଗଳିରେ, ପ୍ରତି ସହରରେ, ପଞ୍ଚାୟତରେ, ଗାଁରେ ଆଜି ରାମ ନାମର ଗୋଟେ ଉଦ୍ଘୋଷ ଯାତ୍ରା ଚାଲିଛି, ବିଜୟ ଯାତ୍ରା, ରାମ ନବମୀ ଯାତ୍ରା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯାତ୍ରା।
ସାରା ବିଶ୍ୱ ଆଜି ରାମମୟ ହୋଇଯାଇଛି ଏବଂ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ପରିସ୍ଥିତି ଆମେ ଦେଖୁଛୁ, ତେଣୁ ଆମର ଏ ପ୍ରକାର ରାଲି ନିହାତି ଆବଶ୍ୟକ। କାହିଁକିନା ଭଗବାନ ଶ୍ରୀ ରାମଚନ୍ଦ୍ର ଏଇ ଭାରତବାସୀଙ୍କୁ ବା ଦେଶକୁ, ରାଜ୍ୟକୁ ବହୁତ ଗୁଡ଼ିଏ ତାଙ୍କର ଉପଦେଶ ଦେଉଛନ୍ତି, ଯେଉଁ ଉପଦେଶ ଦେବା ଦ୍ୱାରା ଆମେ ଅନୁପ୍ରାଣିତ ହୋଇ ଆମ ଦେଶ ଓ ଜାତିର ମାନ ରକ୍ଷା କରିପାରିବୁ, ଆମ ସଂସ୍କୃତି ରଖିପାରିବୁ, ଆମ ସନାତନ ଧର୍ମକୁ ମଧ୍ୟ ରଖିପାରିବୁ। କାରଣ ବର୍ତ୍ତମାନ ଆମ ଧର୍ମ ଡୁବିବା ଉପରେ ହେଲାଣି। ତେଣୁ ଏଇ ବିଶ୍ୱ ବର୍ତ୍ତମାନ ନବରାତ୍ରି ବି ଚାଲିଛି ଏବଂ ଶ୍ରୀରାମଚନ୍ଦ୍ରଙ୍କର ଏଇ ମହୋତ୍ସବ ଆମର ଏଇ ଜଟଣୀ ପ୍ରଖଣ୍ଡରୁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହେଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।